ଓଡ଼ିଶାରେ ତାମିଲ ଶାସନ ଚଳିବ ନାହିଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ଘୋଷଣା। 15 ଲକ୍ଷ ଗରିବଙ୍କୁ ଘର ଯୋଗାଯିବ। ଏଣିକି ଓଡ଼ିଆ ଭାଷାରେ ହେବ ମେଡିକାଲ ପାଠପଢ଼ା।
ଏ ଉତ୍କଳ ଭୂମି।
ଦେଶରେ ଲୋକସଭା ନିର୍ବାଚନ ପଞ୍ଚମ ପର୍ଯ୍ୟାୟ ଶେଷ ହୋଇସାରିଛି। ଏହାରି ମଧ୍ୟରେ କେନ୍ଦ୍ରମନ୍ତ୍ରୀ ମାନଙ୍କର ରାଜ୍ୟକୁ ଘନ ଘନ ଆସିବା ଦେଖିବାକୁ ମିଳୁଛି। ତେବେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସି ଜନସଭାକୁ ସମ୍ବର୍ଦ୍ଧିତ କରୁଛନ୍ତି। ଏହି ସମୟରେ ସେ ଲୋକମାନଙ୍କୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସମ୍ବଲପୁରରେ ମେଡିକାଲ କଲେଜ ଖୋଲିବାର ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ 500 ଶଯ୍ୟା ବିଶିଷ୍ଟ ମେଡିକାଲ ହେବ। ଏଥିସହ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଉତ୍କଳ ପ୍ରଦେଶରେ ଉତ୍କଳ ପୁଅର ଶାସନ କରିବ। ଓଡ଼ିଆ କହିପାରୁଥିବା ବ୍ୟକ୍ତି ଶାସନ କରିବେ। ଓଡ଼ିଶାରେ ତାମିଲ ଶାସନ ଚଳିବ ନାହିଁ। ଓଡ଼ିଶାବାସୀ ବିଜେପିକୁ ଭୋଟ ଦିଅନ୍ତୁ ବୋଲି କହି ନିବେଦନ କଲେ ଅମିତ ଶାହା। ସେ ଆହୁରି ପ୍ରତିଶ୍ରୁତି ଦେଇଛନ୍ତି ଯେ ତିନୋଟି ଜିଲ୍ଲାରେ IT park କରାଯିବ। ରାଉରକେଲା, ବ୍ରହ୍ମପୁର ଓ ବାଲେଶ୍ୱର ଜିଲ୍ଲାରେ IT park ହେବ ବୋଲି କହିଛନ୍ତି। ଏଥିସହ 15 ଲକ୍ଷ ଗରିବଙ୍କୁ ଘର ଯୋଗାଯିବ। ସେ ଆହୁରି ଏକ ବଡ଼ ଘୋଷଣା କରୁଛନ୍ତି ଯେ ଓଡ଼ିଆ ଭାଷାରେ ମେଡିକାଲ ପାଠ ପଢ଼ାଯିବ।